रूपेण संस्थिता। नमस्तस्यै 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 नमो।
ଆରମ୍ଭ ହୋଇଛି ଦୁର୍ଗାପୂଜା। ଆବାହନ ହୋଇଛନ୍ତି ମା ଦଶଭୁଜା ଦୁର୍ଗା। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ନବଦିନାତ୍ମକ ଦୁର୍ଗାପୂଜା ଆୟୋଜିତ ହୋଇଯାଇଛି। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ବଲାଙ୍ଗୀର ସହର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସମଲେଶ୍ୱରୀ, ପଟାନେଶ୍ୱରୀ ଓ ଦୁର୍ଗା ମନ୍ଦିର ସମେତ ସହରର ଅନେକ ସ୍ଥାନରେ ଆୟୋଜିତ ହୋଇଛି ନବଦିନାତ୍ମକ ଦୁର୍ଗାପୂଜା। ଗତକାଲି କିମ୍ବା ପରଦିନଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଅଧିବାସ, ବିଲ୍ୱବରଣ ଓ କଳସ ଯାତ୍ରା ପରେ ସ୍ୱତନ୍ତ୍ର ମନ୍ତ୍ରପାଠ ଯୋଗେ ମାଙ୍କର ପ୍ରତିମୂର୍ତ୍ତିରେ ଜୀବନ୍ୟାସ ଦିଆଯାଇଛି। ଭଳିକି ଭଳି ତୋରଣ ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। କେଉଁଠି ପ୍ରୟାଗରାଜ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ ହୋଇଛି ତ ଆଉ କେଉଁଠି ମାଙ୍କ ମଥାରେ ଶୋଭା ପାଉଛି ରୂପା ମୁକୁଟ। ପୁଣି ଆଉ କେଉଁଠି ସୁଦୂର ବନାରସ ଓ ବୃନ୍ଦାବନରୁ ପଣ୍ଡିତମାନେ ଆସି ମନ୍ତ୍ରପାଠ କରୁଛନ୍ତି।
जगज्जननी दुर्गा मैया की जय। श्री महिषासुरमर्दिनी मैया की। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। माता रानी की अनंत कृपा से शारदीय नवरात्रि के शुभ अवसर पर बलांगीर रुगड़ीपड़ा महिषासुर मर्दिनी मंडप में यह सुंदर शारदीय नवरात्रि महोत्सव यहाँ के सभी भक्तों के द्वारा बहुत ही धूमधाम के साथ मनाया जा रहा है।
ବଲାଙ୍ଗୀର ସହରରେ ଦୁର୍ଗାପୂଜା ଅବସରରେ ଭଳିକି ଭଳି ଆୟୋଜନ ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେହିପରି ରାତିରେ ଲାଇଟ୍ ସାଜସଜ୍ଜା ପାଇଁ ବଲାଙ୍ଗୀର ସହର ଚମକି ଉଠୁଛି। ସନ୍ଧ୍ୟା ହେବା କ୍ଷଣି ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ସହରରେ ବେଶ୍ ଭିଡ଼ ଲାଗି ରହୁଛି। ଦୁର୍ଗାପୂଜା ହେଉଛି ଭାଇଚାରା ଏବଂ ଏକତାର ପର୍ବ। ବଲାଙ୍ଗୀର ସହରରେ ଥିବା ଅନେକ ଦୁର୍ଗାପୂଜା କମିଟିମାନଙ୍କରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ କାମ କରୁଥିବା ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା ହୋଇଛି। ଲୋକେ ଉତ୍ସାହର ସହିତ ମା ଦୁର୍ଗାଙ୍କର ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
ଏଇଟା ତ ନବଦୁର୍ଗା ପୂଜା ହେଉଛି, ଏଇଟା 7 ବର୍ଷ ହେଇଗଲା ଆଉ ଏଇଟା 40ତମରେ ପହଞ୍ଚିଛି। ଆଉ ଏଇଟା ସବୁ ସୁରୁଖୁରୁରେ ଚାଲିଛି। ସାରନ୍ତିପଡ଼ାବାସୀ ସବୁ ସହଯୋଗ କରୁଛନ୍, ଆମ ପୂଜା କମିଟି ବି ସବୁ ସହଯୋଗ କରୁଛନ୍। ଆଉ ଆଗକେ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ଆଉ 6 ତାରିଖ ଗୋଟେ ମେଲୋଡ଼ି, ସମ୍ବଲପୁର ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ 9 ତାରିଖ ଗୋଟେ ଭଜନ ସନ୍ଧ୍ୟା ଗୋଟେ ଅଛି। ଆଉ ଗୋଟେ ମୁଖ୍ୟ ଆକର୍ଷଣ ୱାର୍ଲଡ଼ କପ୍ ଗୋଟେ କରାହେଇଛି ବର୍ଷ, ଯଦି ଇଣ୍ଡିଆ ଟିମ୍ ୱାର୍ଲଡ଼ କପ୍ ଜିତିଛି।
ଆଜିକୁ ବିଗତ 57 ବର୍ଷ ହେଲା ଆମେ ପୂଜା କରି ଆସୁଛୁଁ। ଆମର ଜନ୍ମ ସମୟରୁ ଏଇଟା ହେଉଛି। ବିଗତ 18 ବରଷ ଆଗରୁ 3 ବରଷ ଲଗାୟତ ଆମେ ନବରାତ୍ର କରିଥିଲୁ।
ଦୀର୍ଘ 20-22 ବର୍ଷ ହେଲାନ ଆମେ ନବଦୁର୍ଗାତ୍ମକ ପୂଜା କରୁଛୁଁ। ସକାଳୁ ଆମର ସୂର୍ଯ୍ୟ ପୂଜାରୁ ଆରମ୍ଭ ହେସି ପୂଜା, ତାପରେ ମାଆଙ୍କର ମହାସ୍ନାନ ହେସି, ତାପରେ ଷୋଡ଼ଶ ଉପଚାର ହେସି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେସି, ସନ୍ଧ୍ୟା ଆଳତି ପରେ ରାତିରେ ତାପରେ ଚଣ୍ଡୀ ହୋମ ହେଇକିରି ଗୋଟେ ଦିନର ପୂଜା ସମାପ୍ତ ହେସି। ଏଥର ବୃନ୍ଦାବନରୁ 5 ଜଣ ବ୍ରାହ୍ମଣ ଆସିଛନ୍। ତାପରେ ଆମର ଇନର ଯେ ପୂଜକମାନେ ବି ସେମାନେ ବି ରହିବେ। ଆଉ ବହୁତ ଜୋରସୋରରେ ପୂଜା ଏଥର କରିବୁ ବୋଲିକିରି ଆମେ ଆଶା ରଖିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।